ବାଲୁଖଣ୍ଡରେ ବର୍ତ୍ତମାନ ଅପଡ଼େଟ୍ ଆମେ 2 ଦିନ ପରେ କହିପାରିବୁ, 2 ଦିନ ପରେ କହିବୁ କ'ଣ ସ୍ଥିତି କ'ଣ। ବଟ୍ ଆମେ ତ ରେଗୁଲାରଲି ହରିଣ ସାଇଟିଂ ହେଉଛନ୍ତି, ପାଣି ପାଖକୁ ଆସୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆର୍ଟିଫିସିଆଲ ୱାଟର ବଡି କ୍ରିଏଟ୍ ପୁଣି ଫର୍ଦର କରାହେଉଛି, ମୋର୍ ୱାଟର ବଡି କ୍ରିଏଟ୍ କରାହେଉଛି। ଫର୍ଦର ବର୍ତ୍ତମାନ ଆମେ କନସନ୍ଟ୍ରେଟେଡ଼ କିଛି ଫିଡ଼୍ ଦେଉଛୁ ବି, 2 ଦିନ ହେଲା କନସନ୍ଟ୍ରେଟେଡ଼ ଫିଡ଼୍ କିଛି ଦିଆଯାଉଛି। ତାଙ୍କ ପାଇଁ ସେଡ୍ କ୍ରିଏସନ୍ସ ହେଇଛି। ରେଗୁଲାର ବର୍ତ୍ତମାନ କ୍ଲିନିଂ ୱାର୍କ ସବୁ ଚାଲିଛି, cleaning, debris removal, cutting tree, ଯେଉଁ ଫଲନ୍ ବ୍ରାଞ୍ଚେସ୍ କଟିଂ ଚାଲିଛି। ସୋ ଏଇଭଳିଆ ରିଷ୍ଟୋରେସନ୍ ଆକ୍ଟିଭିଟି ଚାଲିଛି। ପ୍ଲାଣ୍ଟେସନ୍ କରାଯିବ, ଫର୍ଦର ପ୍ଲାଣ୍ଟେସନ୍ସ କରାଯିବ, ଆଉ ମିଡୋଜ୍ କ୍ରିଏଟ୍ କରାହେବ, more number of meadows, more artificial shades। ବର୍ତ୍ତମାନ ରେଗୁଲାରଲି ବର୍ଷେ 2 ବର୍ଷ ଆର୍ଟିଫିସିଆଲ ସେଡ୍ସ କରାଯିବ। ୱାଟର ବାହାରୁ ଆଣି ଟ୍ୟାଙ୍କରରେ ମଧ୍ୟ ରଖାଯିବ ୱାଟର ବଡ଼ିରେ, ସୋ that କାରଣ ଷ୍ଟ୍ରେସ୍ ରେନି ସିଜନ୍ ଯାଏଁ ଆମେ ଆକ୍ଟିଭିଟି କରିବାକୁ ପଡ଼ିବ। ନାଇଁ, କମ୍ୟୁନିଟି ରିଜର୍ଭ ଆମେ ଅଲଗା ଜାଗାରେ ଭେଟନଈରେ କମ୍ୟୁନିଟି ରିଜର୍ଭର ଆମର ପ୍ଲାନ୍ ରହିଛି। କମ୍ୟୁନିଟି ରିଜର୍ଭ ଯେଉଁ ଅଛି ତା ସେଠି ସେ ବ୍ଲାକ୍ ବକ୍ କନଜରଭେସନ୍ସ ପାଇଁକି ଆମେ ଗୋଟେ ଯୋଜନା କରୁଛୁ। ଯେଉଁ ଚାଷ ଜମିରେ ବ୍ଲାକ୍ ବକ୍ ମାନେ ଆସି ଖାଉଥିଲେ, ସେ ଚାଷ ଜମି ଲୋକଙ୍କଠୁ ଆମେ ତାକୁ କିଛି କମ୍ପେନସେସନ୍ ଦେଇ ସେଠି ବି ମିଡୋଜ୍ କ୍ରିଏଟ୍ କରିବୁ, ବ୍ଲାକ୍ ବକ୍ କନଜରଭେସନ୍ କରିବୁ। ନାଇଁ, ଆମେ 2 ଦିନ ହେଲା, ଆଜି ଆରମ୍ଭ ହେଇଛି, ଆଜି କାଲି ହେବ, 2 ଦିନ ଡ୍ରୋନ୍ ଦିନ ବେଳେ ତାକୁ ଫ୍ଲାଇ କରିକି ଦେଖିବୁ। ଦରକାର ପଡ଼େ ଯଦି ରାତିରେ ମଧ୍ୟ ଆମେ ସେଭଳିଆ ଡ୍ରୋନ୍ ଲଗେଇବୁ ଯେ ରାତିରେ ମଧ୍ୟ ତାଙ୍କର ଯଦି ହର୍ଡ଼ ଆସୁଛନ୍ତି, କେଉଁଠି କନସନ୍ଟ୍ରେଟ୍ ଅଛନ୍ତି କି ଆଉ କେଉଁଠି ଆମେ ଲୋକେଟ୍ କରିବା ପାଇଁ ବି ଲଗେଇବୁ, ତାଙ୍କର ଷ୍ଟାଟସ୍ ଜାଣିବା ପାଇଁ। ସେଇଟା ସେଇ ଡ୍ରୋନ୍ରେ ଥର୍ମାଲ୍ ସେନ୍ସିଂ କ୍ୟାମେରା ଅଛି। ସେଇଟା ଏଇ ଯେଉଁ ଆପଣ ଆସ୍କା ଭଞ୍ଜନଗର ଏରିଆରେ ଆମର ଯେଉଁ ବ୍ଲାକ୍ ବକ୍ ଅଛନ୍ତି, ତାଙ୍କ କନଜରଭେସନ୍ ପାଇଁ ଆମେ ଗୋଟେ ଯୋଜନା କରୁଛୁ। ପ୍ରାଇଭେଟ୍ ଲ୍ୟାଣ୍ଡ କମ୍ପେନସେସନ୍ ଦେବୁ ତାଙ୍କୁ। ସେ ଯେଉଁ ବର୍ତ୍ତମାନ ପ୍ରାଇଭେଟ୍ ଲ୍ୟାଣ୍ଡରେ ତାଙ୍କର ଚାଷ ଯେଉଁ କରୁଥିଲେ, ସେ ଚାଷ ବଦଳରେ ସେମାନେ, କାରଣ ସେ ଚାଷରୁ ବେଶୀ ଫସଲ ସେମାନେ ପାଉନାହାନ୍ତି, ତାଙ୍କୁ କିଛି କମ୍ପେନସେସନ୍ ଦେଇ ଆମେ ତାଙ୍କୁ ସେଠି ଘାସ ଏବଂ ଅନ୍ୟାନ୍ୟ ବିରି, କୋଳଥ, ମୁଗ ହେରିକା ବୁଣାଯିବ। ଅଲରେଡ଼ି ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ବର୍ତ୍ତମାନ 1 ଏକର କରିଛୁ। ଆମେ ଏ ବର୍ଷ ଯୋଜନା କରିଛୁ ପ୍ରାୟ 50 ଏକରରେ ଏଭଳିଆ କରିବା।